ହୋଇଥିବା କାର୍ଯ୍ୟକ୍ରମ ପଞ୍ଚାୟତରୁ ଅନ୍ୟତ୍ର ବଦଳି ହୋଇଥିବା କାର୍ଯ୍ୟରତ ପଞ୍ଚାୟତ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ନୂତନ ପଞ୍ଚାୟତ ଅଧିକାରୀଙ୍କୁ ସ୍ୱାଗତ କରାଯାଇଥିଲା। ପଞ୍ଚାୟତର ଯୁବ ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ଏହି ସ୍ୱଚ୍ଛ ଭାରତ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ନେଇ ପଞ୍ଚାୟତର ଏକ ଦର୍ଶନୀୟ ସ୍ଥାନ ତଥା ବଣଭୋଜି ସ୍ଥଳ ଦିଅକୁଣ୍ଡଠାରେ ଏକ ବଣଭୋଜିର ଆୟୋଜନ କରିଥିଲେ।
ପରିଚୟ।
ନାମ ମମତା ପ୍ରଧାନ, ସାକେରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ସ୍ୱଚ୍ଛ ଭାରତ ଉପରେ ଆଜି ଗୋଟେ ଗାଡ଼ି ବୁଲେଇଲେ, ଆପଣଙ୍କର କ'ଣ ଅନୁଭୂତି ଆଉ ସପ୍ତାହେ କେତେ ଦିନ ବୁଲେଇବେ, ଲୋକଙ୍କୁ କ'ଣ ବୁଝେଇଲେ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଗାଁ ପରିବେଶ କେମିତି ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିଲେ ଆମ ପରିବେଶ, ଆମେ ସମସ୍ତେ କେମିତି ପରିଚ୍ଛନ୍ନତା ରହିଲେ ସୁସ୍ଥ ଓ ନିରୋଗ ରହିବା। ସେଥିପାଇଁ ଆମର ସମସ୍ତ ଅଙ୍ଗନବାଡ଼ି ଦିଦି, ଆମର ଆଶାକର୍ମୀ, ଆମର MBK, CRP, ଆମର ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି, VLW ସାରେ, ଗ୍ରାମର ଆମର ସମସ୍ତ ସମ୍ମାନିତ ଲୋକମାନେ ଏକତ୍ରିତ ହେଇ ଗାଁ ପଞ୍ଚାୟତ କେମିତି ଭଲ ଆଗକୁ ଉନ୍ନତି କରିବ, ସଫେଇ ରହିଲେ ଆମ ପିଲା ଛୁଆ ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଆମେ ଗାଡ଼ି ବୁଲେଇଲୁ।
ଠିକ୍, ପରିଚୟ।
ନମସ୍କାର, ମୋ ନାଁ ପାୟଲ କୁମାରୀ ପ୍ରଧାନ, ମୁଁ ସାକେରୀ ସରପଞ୍ଚ।
ଆଜି ସ୍ୱଚ୍ଛ ଭାରତ ଉପରେ ଆପଣଙ୍କର ଗୋଟେ ଗାଡ଼ି ବୁଲିଲା, ୟା ଉପରେ କ'ଣ ଟିକେ କୁହନ୍ତୁ।
ହଁ, ଆଜି ଆମେ ସ୍ୱଚ୍ଛ ଭାରତ ଉପରେ ନେଇକି ଗାଡ଼ି ବୁଲେଇଲୁ। ସବୁ ମହିଳାମାନେ, ସବୁ ଭାଇମାନେ ସବୁ ଗାଡ଼ି ବୁଲେଇଲୁ, ସବୁ ଲୋକମାନଙ୍କୁ ସଚେତନ କରେଇଲୁ। ସପ୍ତାହକୁ 2 ଦିନ ଗାଡ଼ି ବୁଲିବ। ଆମ ପରିବେଶ କେମିତି ସଫା ରହିବ, ଆମ ପଞ୍ଚାୟତଟା ସଫା ରହିବ, ଆମେ ସେ ବିଷୟରେ ଦେଖିବୁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।